ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ କଂଗ୍ରେସ ପକ୍ଷରୁ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ତେବେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ତ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରୁଛି। ସମସ୍ତ ଶିଳ୍ପାନୁଷ୍ଠାନ, ବ୍ୟବସାୟିକ କେନ୍ଦ୍ର ଖୋଲା ରହିଛି ଏବଂ ସମସ୍ତ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି, ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛି। ତ କ'ଣ ରହିଛି କଂଗ୍ରେସ କର୍ମୀମାନଙ୍କର ଏବଂ ନେତାମାନଙ୍କର ପ୍ରତିକ୍ରିୟା, ଆମେ ସିଧାସଳଖ ବୁଝିବା।
ଏଇଟା ସରକାର ଦଳର ଚକ୍ରାନ୍ତ,
ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଦାୟୀ ରହିବେ।
ହାଇକୋର୍ଟ ଜରିଆରେ ବନ୍ଦ କରିବା।
ତେଣୁ ଆମେ ସମ୍ପୂର୍ଣ୍ଣ
କିନ୍ତୁ ହାଇକୋର୍ଟକୁ ଆମେ ସମ୍ମାନ ଦେଉଛୁ।
ଯଦି ସେ ଦିବ୍ୟଶଙ୍କର
ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ଅକ୍ଷରେ ଅକ୍ଷରେ ପାଳନ କରୁଛୁ।
ଝିଅକୁ ଯେଉଁଭଳି ପୋଡ଼ି
ଆମର ରାଜ୍ୟର ପ୍ରତି ପଞ୍ଚାୟତ, ବ୍ଲକ, ସବ୍ ଡିଭିଜନ, ଜିଲ୍ଲା ହେଡ଼କ୍ୱାର୍ଟର ଚାରିଆଡ଼େ ବନ୍ଦ ହେଉଛି।
ଯଦି ସେଭଳି ପରିସ୍ଥିତିକୁ ଘୋଡ଼ାନ୍ତି, ସେଭଳି ଶହ ଶହ
କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ ଜବରଦସ୍ତ କେଉଁଠି ବନ୍ଦ କରୁନୁ। ଦୋକାନ ବଜାର ମନକୁ ବନ୍ଦ ହେଇଯାଇଛି ଭୁବନେଶ୍ୱର, ଓଡ଼ିଶା ଯାକ ଗାଡ଼ି ମଟର ବନ୍ଦ ହେଇଯାଇଛି।
କହିବୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା
କେବଳ ସରକାରୀ ଗାଡ଼ି କେତେଟା ଜବରଦସ୍ତ ଚଲେଇଛନ୍ତି। ଆମେ ଆମ୍ବୁଲାନ୍ସ ଛାଡ଼ି ଦେଇଛୁ, ଆମେ ରେଡ଼କ୍ରସ୍ ଗାଡ଼ି ଛାଡ଼ି ଦେଇଛୁ, ଆମେ କ୍ଷୀର ଗାଡ଼ି ଛାଡ଼ି ଦେଇଛୁ, ଆମେ ବୟସ୍କ ଲୋକଙ୍କୁ ଛାଡ଼ି ଦେଉଛୁ, ଶାନ୍ତିପୂର୍ଣ୍ଣ ଭାବେ କରୁଛୁ।
ପଡ଼ିବ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏ ହରତାଳ କରିବା ପାଇଁ ବା ଏ ଯେଉଁ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ନମିତା ମେହେରକୁ ଜାଳି ଦେଇ ଯେଉଁ ତାକୁ ପୋତି ଦିଆହେଇଛି, ଏହାକୁ ତାଙ୍କ ପରିବାରକୁ ଏବଂ ସାରା ରାଜ୍ୟର ନାରୀ ସମାଜକୁ ନ୍ୟାୟ କିଭଳି ମିଳିବ ସେଇ ପ୍ରତିବାଦରେ ଇଏ ଡାକରା ଦିଆଯାଇଥିଲା। ଏବଂ ରାଜ୍ୟ ସରକାର ଏକ ଚକ୍ରାନ୍ତ କରି ଗୋଟେ ପବ୍ଲିକ ଲିଟିଗେସନ୍ କେସ୍ ଦାଏର କରି ଫାଇଲ୍ କରି ମାନ୍ୟବର ହାଇକୋର୍ଟ ପାଖରୁ ଗୋଟିଏ ନିର୍ଦ୍ଦେଶନାମା ଆଣିଛନ୍ତି ଏବଂ ସେ ନିର୍ଦ୍ଦେଶନାମାକୁ ଆମେ ସମ୍ପୂର୍ଣ୍ଣ ଭାବରେ ହାଇକୋର୍ଟକୁ ସମ୍ମାନ ଦେଇକି ଆମେ ତାକୁ ମାନୁଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ କରୁଛୁ।
ମୁଁ ଧନ୍ୟବାଦ ଦେଉଛି ବିଜେଡ଼ିକୁ, ସେମାନେ କଂଗ୍ରେସକୁ ଭାରି ସିରିୟସଲି ନେଉଛନ୍ତି। ଯେତିକି ସିରିୟସଲି ନେବା କଥା ତାଠୁ ଅଧିକା ନେଉଛନ୍ତି। କଂଗ୍ରେସର ଭୟ ତାଙ୍କ ହୃଦୟ ଭିତରେ ପଶିଯାଇଛି। ଏହାର କାରଣ ହେଲା, କାଲି ଯେଉଁଭଳି ଭାବରେ ତତ୍ପରତା ସହ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଅବଜରଭେସନ୍, ସେ ଅବଜରଭେସନକୁ ଏସ୍ପି ମାନଙ୍କ ଜରିଆରେ, ଡିଆଇଜି ରେଞ୍ଜ ଅଫିସରଙ୍କ ଜରିଆରେ ଲୋକଙ୍କ ପାଖକୁ ପହଞ୍ଚାଇଛନ୍ତି, କଂଗ୍ରେସ ନେତୃମଣ୍ଡଳୀକୁ ପହଞ୍ଚାଇଛନ୍ତି ଏବଂ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ଏହାର ଅର୍ଥ ହେଲା, କଂଗ୍ରେସ ଯେ ଜୀବନ ଦେଇଛି, ଯାହାର ପ୍ରଧାନମନ୍ତ୍ରୀମାନେ ଜୀବନ ଦେଇଛନ୍ତି, ଯିଏ ଭୟ କ'ଣ ଶିଖି ନାହିଁ, ଯିଏ ଭାରତୀୟ ସ୍ୱାଧୀନତା ସଂଗ୍ରାମ କରିକି ଭାରତକୁ ସ୍ୱାଧୀନତା ଦେଇଛି, ସେ କଂଗ୍ରେସକୁ ଏଇ ସରକାରର ଏଇ ଯେଉଁ କନଷ୍ଟେବଲ ପୁଲିସ ସେମାନେ ଡରେଇବେ କ'ଣ? ତେଣୁ ସେମାନେ ନିଜେ ଭୟଭୀତ ଏବଂ ଓଡ଼ିଶାର ବର୍ତ୍ତମାନ ସମସ୍ତଙ୍କର ମା ଭଉଣୀଙ୍କର ସମ୍ମାନ ହାନି ହେଉଛି ଏବଂ ନାବାଳିକାଙ୍କର ଧର୍ଷଣ ଏବଂ ହତ୍ୟା ହେଉଛି, ଏଇଟା ସେମାନେ ମଧ୍ୟ ମାନିଛନ୍ତି, ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଇଛନ୍ତି। ତେଣୁ ଏଥିରେ ଆମକୁ ସେମାନେ ଆମର ବନ୍ଦଟା ଦେଖୁଛନ୍ତି ଆପଣ, ଯେଉଁ ଯେଉଁ ଖବର ଆସୁଛି, ଓଡ଼ିଶାର ଚାରିଆଡ଼େ ଏହାର ପ୍ରଭାବ ଦେଖିବାକୁ ମିଳୁଛି।
ଗୋଟେ ଓଡ଼ିଶାର ମହିଳାମାନଙ୍କର ସୁରକ୍ଷାକୁ ନେଇକରି, ମହିଳାମାନଙ୍କର ସ୍ୱାଭିମାନ ଓ ଅସ୍ମିତାକୁ ନେଇକରି ଗୋଟେ ଯେଉଁ ଆଶଙ୍କା ଓ ଭୟ ଦେଖାଯାଇଛି, ତାର ଗୋଟେ ସମାଧାନ ପାଇଁ ଲୋକଙ୍କର ଯେଉଁ ଜନସ୍ୱରକୁ କେମିତି ମୁଖର ପ୍ରଖର କରାଯାଇପାରିବ ସେ ଦିଗରେ ଇଏ ଗୋଟେ ଆହ୍ୱାନ ଥିଲା। ମୋତେ ଲାଗୁଛି ଯେ ଏଥିରେ ଜନଗଣଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି। ଲୋକ ଚାହୁଁଛନ୍ତି ଏ କଥାରେ ଯେ ସରକାର କେଉଁଠି ନା କେଉଁଠି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଏଟା ଗୋଟେ ସନ୍ଦେହର କାଠଗଡ଼ାରେ ଠିଆ ହେଇଛି। ଲୋକ ଚାହୁଁଛନ୍ତି ଏଥିରେ ତଦନ୍ତ ଠିକ୍ ଭାବରେ ହେଉ, ନ୍ୟାୟ ମିଳୁ। ଏବଂ କଂଗ୍ରେସର ଆନ୍ଦୋଳନ ଏଇଠି ସରିଲାନି, ଇଏ ଗୋଟେ ପର୍ଯ୍ୟାୟକ୍ରମେ ଚାଲିବ, ରାସ୍ତାରୁ ଇଏ ବିଚାରାଳୟ ପର୍ଯ୍ୟନ୍ତ ଯିବ। କୋର୍ଟରେ ମଧ୍ୟ ନରସିଂହ ମିଶ୍ର ଆମର ଯିଏ ମାନ୍ୟବର ନେତା, ସେ କହିସାରିଛନ୍ତି ଯେ ସେ ମଧ୍ୟ ନିଜେ କୋର୍ଟ ଏ କେସ୍ ପରିଚାଳନା କରିବେ। ତେଣୁ ବିଭିନ୍ନ ଫର୍ମାଟ୍ ଯେଉଁ ଏ ଆନ୍ଦୋଳନରେ ଏ ଇସ୍ୟୁରେ ଅଛି, ଏ ସବୁ ଦିଗରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ଅଛି, ଇସ୍ୟୁ ସାଙ୍ଗରେ ଅଛି।
ବିଜେଡ଼ିର ଚକ୍ରାନ୍ତ ନୁହେଁ, ଏ ଆନ୍ଦୋଳନରେ ବିଜେଡ଼ି ବିଚଳିତ, ଭୟ କରିଯାଇଛି କଂଗ୍ରେସ ପାର୍ଟିକୁ। ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କ ସମର୍ଥନ ଆସୁଛି, କଂଗ୍ରେସ ଉପରେ ତା ଭଲ ପାଇବା ପଳେଇ ଆସିଲାଣି। ଆଜି ଯେତେ ଷଡ଼ଯନ୍ତ୍ର କଲେ କ'ଣ ହେଲା? ଆଜି ସାଧାରଣ ଲୋକ ତାଙ୍କର ସମର୍ଥନ ଦେଇଛନ୍ତି ବନ୍ଦକୁ। ସ୍ୱଇଚ୍ଛାରେ ଦୋକାନ ବଜାର ବନ୍ଦ, ରାସ୍ତା ରାଜରାସ୍ତା ଫାଙ୍କା ପଡ଼ିଛି।
ଲୋକମାନେ ଜାଣିସାରିଲେଣି ନବୀନ ପଟ୍ଟନାୟକ ଯେଉଁଭଳିଆ ଅନ୍ୟାୟରେ ସବୁ ସୀମା ପାର କରିଦେଲେ ଆଉ ସବୁଦିନ ଦୁର୍ନୀତି ଭ୍ରଷ୍ଟାଚାରୀ ପରିପୂର୍ଣ୍ଣ ଅଛନ୍ତି। ଏହାକୁ ସାଧାରଣ ଲୋକମାନେ ସ୍ୱଇଚ୍ଛାରେ ସମର୍ଥନ କରୁଛନ୍ତି। ତାଙ୍କ ଅନ୍ୟାୟ ଆଉ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ସାଧାରଣ ଲୋକଙ୍କର ଏଇଟା।
ଆଜି ଓଡ଼ିଶାର ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି, କାରଣ କାଲି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ହାଇକୋର୍ଟର ଡିସିସନ୍ ଆସିନଥିଲା, ଆମେ ଜାଣିଥିଲୁ ରୋଡ଼ ରାସ୍ତାରେ କିଛି ଲୋକଙ୍କୁ ଆମେ ବନ୍ଦ କରିବୁ, କିଛି ଦୋକାନ ବନ୍ଦ କରିବୁ, କିଛି ଲୋକଙ୍କୁ କହିବୁ ଆସନି ବୋଲିକି। କିନ୍ତୁ ଆମକୁ ହାଇକୋର୍ଟର ଡିସିସନ୍ ପରେ ଏ ରାସ୍ତାକୁ ଆମେ ଯାଇପାରିଲୁ ନାହିଁ। ତାପରେ ମଧ୍ୟ ଆଜି ଦେଖନ୍ତୁ, କାଲି ଏଇ ସମୟରେ ସାରା ଓଡ଼ିଶାର ରାଜରାସ୍ତା କିପରି ଗହଳ ଥିଲା। ଆମେ ତ କାହାକୁ ବନ୍ଦ କରିବାକୁ ଯାଇନୁ। ଯାହା ଘରେ ସିଏ ଅଛନ୍ତି, କାହିଁ ସେ ଗାଡ଼ି ମଟର, କାହାନ୍ତି ଲୋକ, କାହାନ୍ତି ସେ ଦୋକାନ ବଜାରୀ, କାହାକୁ ତ ଆମେ ବନ୍ଦ କରିବାକୁ ଯାଇନୁ। କାରଣ ମମିତା ମେହେର ଭଳି ଗୋଟେ ଝିଅକୁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରିକି ହତ୍ୟା କରିକି ପୋଡ଼ି ଦିଆଗଲା, ତାକୁ ସାହାଯ୍ୟ କରୁଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ପାଇଁ ସାରା ଓଡ଼ିଶା ଅନେଇଛି। ଆଜି ସାରା ଓଡ଼ିଶା କଂଗ୍ରେସ ସାଙ୍ଗରେ ରହିଛି, କଂଗ୍ରେସର ଏ ଆନ୍ଦୋଳନକୁ ସମର୍ଥନ କରିଛି।
ତ ଆପଣ କଂଗ୍ରେସର ନେତା ଏବଂ କର୍ମୀମାନଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ, ତ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ରହିଛି, ଯାହାକି ସେମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ କରି ବର୍ତ୍ତମାନ ତାଙ୍କର ହରତାଳ ଜାରି ରଖିଛନ୍ତି। ଗୋଟିଏ ପଟେ ଯେତେବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି, ବର୍ତ୍ତମାନ ଅନ୍ୟପଟେ ଦେଖିବାକୁ ଗଲେ ଅଲଗା ଦିନ ତୁଳନାରେ ଆଜି ଗାଡ଼ି ଚଳାଚଳ ସାମାନ୍ୟ କମ୍ ରହିଛି। ହେଲେ ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସ କର୍ମୀ ଓ ନେତାମାନେ ହରତାଳ କରିଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, କଟକ ବ୍ୟବସାୟୀ ମହାସଂଘ ପକ୍ଷରୁ ଏହାକୁ ବିରୋଧ ହେଇଥିଲା ଏବଂ ରାଣୀହାଟ ଜଣେ ବ୍ୟବସାୟୀ ଯିଏକି କଟକରେ ଜନସ୍ୱାର୍ଥ ମାମଲା କରିଥିଲେ, ଏହାର ଶୁଣାଣିରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରିବା ପାଇଁ, କୌଣସି ଶିଳ୍ପାନୁଷ୍ଠାନ ବ୍ୟବସାୟ କେନ୍ଦ୍ର ବନ୍ଦ ରହିବନି। ଆଜି କଂଗ୍ରେସର କର୍ମୀମାନେ ହାଇକୋର୍ଟଙ୍କ ସମସ୍ତ ନିର୍ଦ୍ଦେଶକୁ ପାଳନ କରି ହରତାଳ କରିଛନ୍ତି। ତେବେ ଯାହାର ପ୍ରତିକ୍ରିୟା ରହିଥିଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ନ ହେବା ପର୍ଯ୍ୟନ୍ତ ଏମାନେ କଂଗ୍ରେସର ଯେଉଁ ଧାରଣା ରହିଛି ବା ବିକ୍ଷୋଭ ରହିଛି ଏବଂ ତାର ପ୍ରତିବାଦ ଜାରି ରହିବ ଯେପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ମଧ୍ୟ କଂଗ୍ରେସ ତରଫରୁ ଏହି ବିକ୍ଷୋଭ ଜାରି ରହିବ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।